ସାଙ୍ଗମାନେ, ଏବେ ଆସିଛୁ ଆମେ ମା ଆଙ୍କୁଡ଼ାଶୁଣୀଙ୍କ ମନ୍ଦିରକୁ। ଦେଖନ୍ତୁ କେତେ ବହୁତ ହି ବଢ଼ିଆ, ମାନେ ବହୁତ ପୁରୁଣା ମନ୍ଦିର, ଆଉ ଏବେ ଆସ୍ତେ ଆସ୍ତେ ଡେଭଲପ୍ କରିଦେଲେଣି। କେତେ ସୁନ୍ଦର ହେଇଛି ଦେଖନ୍ତୁ ମନ୍ଦିର। ଆଉ ସବୁବେଳେ ମୁଁ ଚେଷ୍ଟା କରେ ଆସିକି ଟିକେ ଠାକୁରାଣୀଙ୍କ ଦର୍ଶନ କରି ଯିବା ପାଇଁ। ଆଉ ଏଥିରେ ବି ଆସିଛି, ଆଉ ଆମେ ସମସ୍ତେ ମିଶିକି ଆସିଛୁ ଏଠିକି। ଆଉ ଦେଖନ୍ତୁ ଠାକୁରାଣୀଙ୍କ ମନ୍ଦିର କେତେ ସୁନ୍ଦର ଭାବରେ ମାନେ ସଜେଇଛନ୍ତି, ରଙ୍ଗ ଦେଇଛନ୍ତି, ଆଉ ବହୁତ ଡେଭଲପ୍ ହେଇଗଲାଣି ଏବେ ମନ୍ଦିର। ଆଉ ଏଇଠି ସବୁ ବିଷ୍ଣୁଙ୍କର ଅବତାର, ମା ଆଙ୍କୁଡ଼ାଶୁଣୀଙ୍କର ରୂପ ସବୁ କିଛି ଏଠି ରଖାହେଇଛି। ଏଇଟା ମନ୍ଦିରଟା କେତେ ସୁନ୍ଦର ଭାବରେ, ତା ମନ୍ଦିର ବେଢ଼ା ଦେଖିବା ଚାଲନ୍ତୁ। ଏଇ ମା ଆଙ୍କୁଡ଼େଶ୍ୱରୀଙ୍କ ଦେଖିପାରୁଥିବେ ଆପଣ। ଆଉ ଏଇଠି ଦେଖନ୍ତୁ, ଯେଉଁ ଆମର ପଣା ସଂକ୍ରାନ୍ତିରେ ଏଇଠି ସବୁ ବଳି ଦିଆଯାଏ, ଯେଉଁମାନଙ୍କର ସବୁ ମାନସିକ ଥାଏ ଏଇଠି ବଳି ଦିଅନ୍ତି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଠାକୁରାଣୀଙ୍କର ଦର୍ଶନ ବହୁତ ଭାଗ୍ୟରେ ଥିଲେ ମିଳେ। ଏପଟରୁ ମା ବହୁତ ବଢ଼ିଆ କରିଦେଇଛନ୍ତି ଲୋ। ଏଇ ଯେଉଁ ନବରାତ୍ର କି ଏଠି ମୋତେ ଲାଗୁଛି ନବରାତ୍ର ଏଠି ବୋଧେ 9 ଦିନ ପାଇଁ ଏଇଟା ନୂଆ କରାହେଇଛି। ଦେଖନ୍ତୁ, ନବରାତ୍ର ଯେଉଁ ହୋମ ଫୋମ ସବୁ କରନ୍ତି, ମା ଦୁର୍ଗାଙ୍କର ଅବତାର ସବୁ ଅଛି ଏଇଠି। ମା ଦୁର୍ଗା ଅଛନ୍ତି ଆଉ ତାଙ୍କ ଅବତାର ସବୁ ଏଇଟା ସବୁ ହୋମ ଫୋମ ବୋଧେ କରୁଛନ୍ତି। ସେପଟର ବିଷ୍ଣୁଙ୍କର ଅବତାର ସବୁ। ଆଉ ବହୁତ ହି ବଢ଼ିଆ ସଜେଇ ଦେଇଛନ୍ତି। ମା ଆଙ୍କୁଡ଼େଶ୍ୱରୀ ଠାକୁରାଣୀଙ୍କର ବେନୁ ରାଜା ମସ୍ତକ ଛେଦନ ଦେଖନ୍ତୁ। ମା ଆଙ୍କୁଡ଼େଶ୍ୱରୀ ବେନୁ ରାଜାଙ୍କର ମୁଣ୍ଡ କେମିତି ସେ ମୋଡ଼ିକି ସେ ନେଇକି ଆସିବେ, କାହିଁକିନା ସେ ହେଉଛି କହିଥିଲେ ଯଦି ମୁଁ ସେ ଯୁଦ୍ଧରେ ଜିତେ ମୁଁ ମୋ ମୁଣ୍ଡ ବଳି ଦେଇଦେବି। ସେଥିପାଇଁ ସେ ଦେଉନଥିଲେ। ସେଥିପାଇଁ ମା ଆଙ୍କୁଡ଼େଶ୍ୱରୀ ଯାଇକି ତାଙ୍କ ମୁଣ୍ଡକୁ ମୋଡ଼ି ଆଣିଥିଲେ। ଆଉ ସେଇ ଜାଗାଟା ନାଁ ହେଇଛି ବେକମୋଡ଼ି। ଏଇଠି ଦେଖନ୍ତୁ ସବୁ ଗ୍ରହ ମାନେ ନବଗ୍ରହଙ୍କର ମୂର୍ତ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚତୁର୍ଦ୍ଧା ମୂର୍ତ୍ତି ଏଇଠି ଅଛନ୍ତି। ରାଧାକୃଷ୍ଣ ଅଛନ୍ତି। ମାନେ ବିଷ୍ଣୁଙ୍କର ସବୁ ଅବତାର ରହିବା ସହିତ ଗଣେଶଙ୍କୁ ବି ରଖାଯାଇଛି, ଶ୍ରୀ ଗଣେଶ। ଆଉ ଏଟା ଦେଖନ୍ତୁ ଠାକୁରଙ୍କର ମତ୍ସ୍ୟ ଅବତାର, ବିଷ୍ଣୁଙ୍କର ସବୁ। ଏଇଟା ହେଉଛି କୂର୍ମ ଅବତାର। ଆଉ ଏଇଟା ହେଉଛି ବରାହ ଅବତାର। ଏଇଟା ହେଉଛି ନରସିଂହ ଅବତାର। ବିଷ୍ଣୁଙ୍କର ସବୁ ଅବତାର ଏଇଠି ଅଛନ୍ତି। ଦେଖନ୍ତୁ, ବାମନ ଅବତାର, ପରଶୁରାମ ଅବତାର, ରାମ ଅବତାର, ବଳରାମ ଅବତାର, ବୁଦ୍ଧ ଅବତାର, କଳ୍କି ଅବତାର, ଯେଉଁଟା ବି କଳ୍କି ଅବତାରରେ ସେ ଆସିଛନ୍ତି ସମସ୍ତଙ୍କୁ ସଂହାର କରିବା ପାଇଁ। ନୂଆ ବନା ହେଇଛି ଦେଖନ୍ତୁ, ଭଗବାନ ଶିବଜୀ, ନାରାୟଣଜୀ, ସୂର୍ଯ୍ୟ ଦେବ, ଗଣେଶ ମହାରାଜ। ଏବେ ନୂଆ ହେଇଛି, ଆଉ କିଛି ହବ, ଯେଉଁଟାକି କାମ ଏବେ ଚାଲିଛି। କ'ଣ ତ ନାଁ କହନି ପୁଅ, ତୋ ନାଁ କ'ଣ କହନି? ତୋ ବାପା ନାଁ କ'ଣ କହନି? ତୋ ବାପା ନାଁ କ'ଣ କହନି? ତୋ ମା ନାଁ? ଟିକି। ତୋ ନାଁ କ'ଣ? ତୋ ନାଁ ନାହିଁ ନା? ତୋ ନାଁ ନାହିଁ ନା? ଲୋ ଦେ ଏଇ ଲୋ, ଦେଖ ସେ କେତେ ବଦମାସ ତାନ୍ତେ। କାରଣ ତୋ ନାଁ ନାହିଁ ନା ଅଂଶୁ? ହୁଁ, ଇଏ କିଏ? ଇଏ କିଏ? ସେ ତାର କ'ଣ? ବାସୁଦେବପୁରର ଦେଖନ୍ତୁ ଗୋଟେ ମଲ୍କୁ। ଏଇଟା କେଉଁ ମଲ୍? କସ୍ମୋ ବଜାରକୁ ଆସିଛି। ଏଇଟା ପୁରା ମାନେ କେତେ ବଡ଼ ମଲ୍ଟା ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ବି ରଖିଛନ୍ତି। ତାଙ୍କର ବହୁତ ବଢ଼ିଆ ବଢ଼ିଆ ସବୁ ଷ୍ଟକ୍ ଅଛି। ଡ୍ରେସ୍ ପାଖରୁ ଏଇଟା ଦେଖନ୍ତୁ, ସବୁ କୁର୍ତ୍ତି ରଖିଛନ୍ତି। ଏସବୁ ଡ୍ରେସ୍, ଏଇଟା ବି ସବୁ ଡ୍ରେସ୍ ଅଛି, ମାନେ ପୁରା ତା ସହିତ ପ୍ୟାଣ୍ଟ ସହିତ ଚୁନି, ବଢ଼ିଆ ବଢ଼ିଆ ସବୁ ଡ୍ରେସ୍ ରଖିଛନ୍ତି। ଆଉ ଆଉ ବଢ଼ିଆ କଲେକ୍ସନ୍ ସବୁ ରଖିଛନ୍ତି। ଦେଖନ୍ତୁ, ଏଠି ସବୁ ଡ୍ରେସ୍, ଏସବୁ ଲଙ୍ଗ କୁର୍ତ୍ତି ବୋଧେ, ମାନେ ଯେଉଁ ଅନାରକଲି ଡିଜାଇନରେ ରଖିଛନ୍ତି। ବଢ଼ିଆ ବଢ଼ିଆ ଷ୍ଟକ୍ ସବୁ ଅଛି, କଲେକ୍ସନ୍ ସବୁ ବହୁତ ବଢ଼ିଆ ଅଛି। ଦେଖିବା ଦେଖ, ଛୋଟ ପିଲାମାନଙ୍କର ବଢ଼ିଆ ବଢ଼ିଆ ବି ଅଛି ଫ୍ରକ୍। ହୁଁ, ଦେଖନ୍ତୁ, ଆମେ ଆସିଥିଲୁ କସ୍ମୋ ବଜାରକୁ। ଆଉ ତ ବହୁତ ବଢ଼ିଆ ମଲ୍ଟେ, ମାନେ ବହୁତ ବଢ଼ିଆ ବଜାର। ଆଉ ତ ସବୁ କିଛି ଜିନିଷ ତମେ କିଣିପାରିବ, ମାନେ ସବୁ କିଛି ଜିନିଷ ମିଳିବ। ଯେମିତି ବାହାରେ ଜାଗାରେ ଯେମିତି ମିଳୁଥିଲା, ସବୁ କିଛି ଜାଗାରେ ମିଳିବ। ଆମେ ଯାଇଥିଲୁ ଟିକେ ମାମୁଁର ଗୋଟେ ଡ୍ରେସ୍ ନେଇକି ଆସିଲୁ ଏଠି ଆଉ।
ଆମେ ତ ସେଦିନ ଯାଇଥିଲୁ ମା ଆଙ୍କୁଡ଼ାଶୁଣୀଙ୍କ ମନ୍ଦିରକୁ। ଆଉ ଦେଖନ୍ତୁ, ଇଏ ହେଉଛି ଆମ ମାମୁଁଘର ଗାଁରେ ମା ତାରିଣୀଙ୍କର ମନ୍ଦିର। ଏଇଠି ହିଁ ତାରିଣୀଙ୍କର ସ୍ଥାପନା ହେଇଥିଲା। ତାପରେ ତାଙ୍କୁ ଗୋଟେ ଏମିତି ମନ୍ଦିର କରିଛନ୍ତି ଆଉ ମନ୍ଦିର ଭିତରକୁ ଠାକୁରାଣୀକି ନେବେ। ଏବେ ମାନେ ମନ୍ଦିରଟା ସମ୍ପୂର୍ଣ୍ଣ ହେଇସାରିନି, ଆଉ ସେଥିପାଇଁ ଠାକୁରାଣୀ ଏମିତି ଅଛନ୍ତି ବାହାରେ। ଭିତରଟା ଭଲସେ ସେଟ୍ ହେଇସାରିଲା ପରେ ଠାକୁରାଣୀଙ୍କୁ ଭିତରକୁ ନେବେ। ଆଉ ଏଇଟା ହେଉଛି ମୋ ମାମୁଁଘର ଗାଁ ମନ୍ଦିର।
ଛାଡ଼ିଦେଲୁ ଓଡ଼ିଶା। ଆଉ ମାମୁଁ, କେମିତି ଅଛି ଓଡ଼ିଶା ଛାଡ଼ିବା ଫିଲିଂ? ମାନେ ବହୁତ ଦୁଃଖରେ। ଆଉ ମାମୁଁ ସହିତ ଆମେ ଯାଉଛୁ, ମାମୁଁ ନେଇକି ଛାଡ଼ିକି ଆସିବ। ଆଉ ମା ତାଙ୍କର ଲସି ଗୋଟେ ଏଣ୍ଡିଂର ଲସି ପିଇବା ଆସି ଛିଡ଼ା ହେଇଛୁ ଲସି ଦୋକାନର।
ରାବିଡ଼ି ଲସି କିଲୋ ଲେଖା ହେଇଛି।
ହଁ ମା, ତାକୁ ଖାଲି ନର୍ମାଲ ଲସି ଦବ, ରାବିଡ଼ି ପକେଇବନି। ରାବିଡ଼ି ପକେଇବନି, ମନା କର।
ରାବିଡ଼ି।
ନା, ରାବିଡ଼ି ପକେଇ ନର୍ମାଲ ଅଛି।
ନା।
ରାବିଡ଼ି ନାହିଁ, ଲେଖିଦେଇଛି ରାବିଡ଼ି ନାହିଁ।
ଆଉ ଆମେ ଏଠି ବସିନୁ, ସମସ୍ତେ ଯିବା ଆଉ ପଳେଇବା ଓଡ଼ିଶାକୁ, ବାଏ ବାଏ କରିକି।
ହେ ବେ, ଆଦତ ପଡ଼ିଗଲାଣି ଯିବା ଆସିବା।
ବଟକୁଡ଼ି।
ଟିକେ ଲକ୍ଷ୍ୟ କଲେ ଚିକୁନ ମତେ ନେଇ ଯାଇଥାନ୍ତା, ତୁ ତାଙ୍କ ସାଙ୍ଗେ ଯାଇଥାନ୍ତୁ।
ମତେ ମନେ ଫାଷ୍ଟ, ତାପରେ ପରୀକ୍ଷା ବି କୋଉଦିନ କଣ ଜଣା ଅଛି।
ପାଣି ଦେଖୁନ ମାମୁଁ, ଦେଖ। ଓଡ଼ିଶାରେ ପାଣି ହିଁ ପାଣି, ଦେଖୁନ ପାଣି ଅଛି ନା, ପାଣି ଜାଗା ବହୁତ ଦରକାର। କେମିତି ଲାଗୁଛି ଓଡ଼ିଶାରେ ମାନେ ଫେରି? ଭଲ ଲାଗୁଛି ନା ଭଲ ଲାଗୁନି? କ'ଣ କ'ଣ ସବୁ ଏଥର ଏନ୍ଜୟ କଲୁ?
ଯାଇଥିଲୁ ସମସ୍ତଙ୍କ ଘରକୁ। ଆଉ ସମରିଆରେ ତ ବହୁତ ଏନ୍ଜୟ।
ପଇସା ମୋ ପାଖରେ ତ ନାହିଁ। ବିସ୍କୁଟ ଦେ ପୁଅ। ତାର ମାନେ ଏଇଭଳିଆ ସବୁ ଏନ୍ଜୟ କରିକି ଆସିଲେ ମନ ଗୋଟେ ହଉଛି। ମନ କାହା କଥା ବେଶୀ ମନେ ପଡୁଛି?
ସମସ୍ତଙ୍କ କଥା ମନେ ପଡୁଛି। ଜେଜେ ଜେଜେମା, ଛୁଆ ମା, ଛୁଆ ବା, ଭାଇ ଭଉଣୀ, ମାଉସୀ, ଆଈ, ଅଜା, ସବୁ ସବୁ ଆଈ ଅଜା।
ବବୁଲୁ, ସମସ୍ତେ। କିନ୍ତୁ ଏଥର ସମସ୍ତଙ୍କ ଘରେ ବୁଲିକି ଆସିଲୁ। କହିଲେ ବାହାଘରଟାକୁ ଯାଇଥାନ୍ତୁ, ଯାଇପାରିଲୁନି। ଆମେ ସମସ୍ତେ ବୁଲିକି ଆସିଲୁ।
ଆମର ମୁମ୍ବାଇରୁ ଆସିଥିଲେ ଇଏ HOD।
ଓହୋ।
ଆସିଥିଲେ, ପାର୍ଟି ହଉଥିଲା। ଆଉ ପୁଣି ହବ ଏଇ 7 ତାରିଖ, ଜୁଲାଇ 7ରେ। ଜୁଲାଇ 7ରେ ଅଛି।
ଖାଲି ତ ପାର୍ଟି ହିଁ ପାର୍ଟି।
ପଳେଇଲୁ।
ଆଉ ପୂର୍ଣ୍ଣିମା ତ ଆସିପାରିଲେନି, ବାଙ୍ଗଲା।
ତ ପୂର୍ଣ୍ଣିମା କହୁଥିଲା ଆସିବା, ମୁଁ କହିଲି ତ ଯାଇକି ଆଣିବାଟା ସମ୍ଭବ।
ହଁ, ଏତେ ବାଟ।
ଯାଇକି ଆସିକି ତାକୁ ପୁଣି ନେଇକି ଛାଡ଼।
କଷ୍ଟ ଅଛି। ଦେଖିବା କ'ଣ ଆଣିଛନ୍ତି। ମାତ୍ର ଅଛି କଦଳୀ ଆଣିଥିଲେ, କଦଳୀ ଆଣିଛନ୍ତି। ଆଉ ଗୋଟେ ବହୁତ ସ୍ପେଶାଲ ଜିନିଷ ଆଣିଛନ୍ତି। କ'ଣ ଆଣିଥିଲେ? ଆଣିଥିଲେ ମାମା ପାଇଁ।
ଏଟା ନା, ଏଟା ସ୍ପେଶାଲ।
ଆଉ ଗୋଟେ ମାନେ ଓଡ଼ିଶାରେ ସ୍ପେଶାଲ ଓଡ଼ିଶାର, ମାନେ ଏଇଠି ଭଲ ମିଳେ। ମାନେ ମୁଁ ବାହାରେ କାହିଁ ଏତେ ଦେଖିବାକୁ ପାଏନି, ବହୁତ ରେଟ୍ ମିଳେ। ଦେଖେ ମାମୁନି, ଏଭଳିଆ ଏଭଳିଆ ଉଲ୍ଟା କରିଦେ, ଉଲ୍ଟା କରି ଦେଖ।
ଲିଚି।
ସେମାନେ ଲିଚି ଆଣିଛନ୍ତି। ହଁ, ଲିଚିଟା ଆଣିଛନ୍ତି, ଯେଉଁଟାକି ଆମକୁ ବହୁତ ଭଲ ଲାଗେ ଟ୍ରେନରେ ଖାଇବା ପାଇଁ। ଲିଚିଟା ମିଳେନି ଏତେ, ଆଉ ତାଙ୍କୁ କହିଥିଲି, ସେଟା ସେ ନେଇକି ଆସିଛନ୍ତି। ଆଉ କଦଳୀ ଷ୍ଟାର୍ଟ କଲା ଖାଇବା। ମାନେ କଦଳୀଟା ନୂଆ ନା, ଏଭଳିଆ ମିଳୁନଥିଲା ନା ଏଠି। ଆଉ ଖାଇଲା, ଏଠି ସବୁ ଟାଙ୍ଗି ଦେଇଛି ସବୁ କଦଳୀ ଫଦଳୀ, ଯାହାକୁ ଖାଇ ଆମ ଜିନିଷ। ଆଉ ପାଗ ଟିକେ ଭଲ କଲାଣି, ଏବେ ଟିକେ ପବନ ବି ଦଉଛି ଏଇନା। ମାମା, ଆମର ଜର୍ଣ୍ଣିଟା ବେଶୀ ଖୁସିରେ ହେଲା। କେମିତି ଲାଗିଲା ରାମପୁର?
ଠିକ୍ ଠାକ୍।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ସୁରଟ ପହଞ୍ଚିଗଲୁ। ପହଞ୍ଚିଗଲୁ ହାଇଦ୍ରାବାଦରେ। ଟ୍ରେନ୍ ଜର୍ଣ୍ଣିଟି ଏମିତି ଭଲ ଭଲ କଟିଲା ସବୁ। ରଖା ଅଛି।
ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment and share. ରହିଲି, ଜୟ ଜଗନ୍ନାଥ।